ହାତରେ ଚାଉଳ ଆଞ୍ଜୁଳି ନେଇ ଘରୁ ବାହାରୁଛି ବର। ଘର ଆଗରେ ପୂର୍ବରୁ ଠିଆ ହୋଇଛି ବର ଗାଡ଼ି। ବାଜୁଛି ନାଗରା, ଢୋଲ, ମହୁରୀ ସାଙ୍ଗକୁ ଶଙ୍ଖ। ମୁଣ୍ଡରେ ପଗଡ଼ି ପିନ୍ଧି ବରବେଶରେ ସଜେଇ ହୋଇ ବର ଗାଡ଼ିରେ ବସି ରୋଷଣୀ କରି ଯାଉଛି ବର। ସେପଟେ ଚାଉଳ ଆଞ୍ଜୁଳି ନେଇ ସଜେଇ ହୋଇସାରିଲାଣି କନିଆ। କାହିଁକି ନା ଆଜି ତାଙ୍କର ବାହାଘର। ଏ ଏମିତି ସେମିତି ବାହାଘର ନୁହେଁ, ଏ ହେଉଛି କୁମାରୀ ବାହାଘର। ଓଡ଼ିଆ ରୀତିନୀତିରେ ପୁନେଇ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି ଓଡ଼ିଆ ଲୋକମାନେ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ହେଉଛି ଓଡ଼ିଆମାନଙ୍କର ଖାସ୍ ପର୍ବ। ଏହି କୁମାର ପୂର୍ଣ୍ଣିମା ଦିନ ଅସ୍ତରଙ୍ଗ ନିକଟ ମଧୁପୁର ଗାଁରେ ଏକ ନିଆରା ପରମ୍ପରା କୁମାରୀ ବିବାହ ଆୟୋଜିତ ହୋଇଥାଏ। ଦୁଇ ଜଣ କୁମାରୀ ଝିଅଙ୍କୁ ବର ଏବଂ କନ୍ୟା ବେଶରେ ସଜେଇ ସତ ବିବାହରେ ମିଛ ବର କନ୍ୟାଙ୍କୁ ଓଡ଼ିଆ ରୀତିନୀତି ଅନୁଯାୟୀ ବିବାହ କରାଯାଇଥାଏ, ଯାହାକୁ କୁମାରୀ ବିବାହ କୁହାଯାଇଥାଏ।
ଇଏ 15 ବର୍ଷ ହେଇଯିବ ଏ ମଧୁପୁର ଗାଁରେ ଏ କଣ୍ଢେଇ ବାହାଘର ବିବାହ ଉତ୍ସବ ହେଲାଣି। ଆଉ ଆମେ ଝିଅ ଝିଅ ମାନଙ୍କ ଭିତରେ, ମାନେ କେବଳ ଦୁଇ ଝିଅ ମିଶିକିରି ଦୁଇ ଦୁଇ ଝିଅ ବର କନ୍ୟା ହଉଛୁ।
ଆମ ଗାଁରେ 15 ବର୍ଷ ହେବ ହେଇ ଆସୁଛି ବାହାଘର, କଣ୍ଢେଇ ବାହାଘର। ଆମ ବଡ଼ ଭଉଣୀମାନେ ଥିଲେ, ସେମାନେ କରୁଥିଲେ, ତାଙ୍କୁ ଦେଖି ଆମେ କରିଛୁ। ଆମର ଯେମିତି ବାହାଘର ଯେମିତି ହୁଏ, ଆମର ବି ସେମିତି ହୁଏ, ହେଲେ କିନ୍ତୁ ଗୋଟେ ଦି ଝିଅଙ୍କ ଭିତରେ ହୁଏ।
ଆମର ଆଜିକି 15 ବର୍ଷ ହେଲେ ହିଁ ବିବାହର ଚାଲିଛି। କୁମାରୀ ବିବାହର ହଉଛି। 15 ବର୍ଷ ହେଲେ ହିଁ ଝିଅ ଝିଅ ବାହାଘର ହଉଛନ୍ତି। ଆଉ ଏମିତି ମଧୁପୁରରେ ଆମର ବାଜା ବାଣ ରୋଷଣୀ ଭଲସେ ଏମିତି କଣ ହେଲା ଚାଲିଛି। ଆଜି କି 15 ବର୍ଷ ହେଲା ମୁଁ ବି ନନା ହଉଛି।
ଓଡ଼ିଆ ପରମ୍ପରାର ସମସ୍ତ ରୀତିନୀତି ଅନୁଯାୟୀ ଆୟୋଜନ ହୋଇଥାଏ ଏହି ବିବାହ। ଘରୁ ଚାଉଳ ଆଞ୍ଜୁଳି ନେଇ ବର ଗାଡ଼ିରେ ବସି ରୋଷଣୀ କରି ଆସିଥାଏ କନିଆ ଘରକୁ। ସେଠାରୁ ଝିଅକୁ ନେଇ ଗାଡ଼ିରେ ବସାଇ ଗାଁ ଦାଣ୍ଡରେ ରୋଷଣୀ, ବାଜା ବାଣ, ବରଯାତ୍ରୀ ନେଇ ପହଞ୍ଚିଥାଏ ବିବାହ ମଣ୍ଡପଠାରେ। ଏହି ରୋଷଣୀରେ ଗ୍ରାମର ଝିଅ ବୋହୂମାନେ ବରଯାତ୍ରୀରେ ଯାଇଥାନ୍ତି। ବରଯାତ୍ରୀଙ୍କ ନାଚକୁଦରେ ଫାଟି ପଡ଼ିଥାଏ ଗାଁ ଦାଣ୍ଡ। ବର ବିବାହ ମଣ୍ଡପଠାରେ ପହଞ୍ଚିବା ପରେ ସେଠାରେ ଆରମ୍ଭ ହୋଇଥାଏ ବିବାହ ପର୍ବ। ଏହି ବିବାହରେ ସମସ୍ତ କାର୍ଯ୍ୟ ମହିଳାମାନେ କରିଥାନ୍ତି। ପୁରୋହିତ, ବାରିକ, ଶଙ୍ଖୁଆ, ବରକନ୍ୟା ସମସ୍ତେ ମହିଳା ହୋଇଥାନ୍ତି। ହାତ ଗଣ୍ଠିଠାରୁ ଆରମ୍ଭ କରି ବିବାହ ହୋମ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଅନୁଯାୟୀ ଶେଷ ହୋଇଥାଏ ଏହି କୁମାରୀ ବିବାହ।
ଏଇ ପରମ୍ପରାର ବିଶେଷ ଗୁରୁତ୍ୱ ହେଉଛି ଆମେ ସମସ୍ତେ ମିଳିମିଶି ହସ ଖୁସିରେ ରହିବା ଆଉ ସମାଜକୁ ଗୋଟେ ବାର୍ତ୍ତା ଦବା ଯେ ଯୋଉ ଯୌତୁକ ନାମରେ ଯୋଉ କୁପ୍ରଥା ଅଛି, ବହୁ ପୁରାତନ କାଳରୁ ଏଇଟା ଚଳି ଆସୁଛି, ସେଇଟାକୁ ଆମେ ଟିକେ ହଟେଇବା ସମାଜରୁ ଆଉ ହସ ଖୁସିରେ ଝିଅକୁ ଆମେ ବିଦାୟ ଦେବା। ଯୋଉ ବାପା ଉପରେ ଲଦି ହେଇଯାଉଛି, ସେସବୁ ଟିକେ ତାଙ୍କ ସମସ୍ତେ ଆମେ ବୁଝିବା। ସମାଜ ବୁଝିଲେ ସବୁ କିଛି ହେଇପାରିବ। ଗାଁରେ ବଡାପା, ବଡ ବୋଉ, ଭାଉଜ, ଭାଇମାନେ ସମସ୍ତଙ୍କ ସହଯୋଗରେ ହିଁ ଆମେ ଏଇ କାମଟା କରିପାରୁଛୁ।
ଆମର ଯେମିତି 15 ବର୍ଷ ହେଲେ ଝିଅ ବୋହୂ ଯେମିତି ବିବାହର ହୁଅନ୍ତି, ସେମିତି ଆମେ ସତ ସତିକା ଯେମିତି ବାହାଘର ହୋଇ ସେମିତି କରୁଛୁ ମଜା ଖୁସିରେ ଝିଅମାନେ ସମସ୍ତେ ମିଶିକିରି। ଆଉ ଘର ଭାଇ, ଭାଉଜ, ବାପା, ମା ସମସ୍ତେ କିଛି ମିଶିକିରି ସାମିଲ ହେଇକିରି ଏବେ କରନ୍ତୁ।
ଝିଅ ବିଦାକ୍ଷୀ ସମୟରେ ପାରମ୍ପରିକ କାନ୍ଦଣା ଗୀତକୁ ଗାଇଥାନ୍ତି ଏଠାକାର ମହିଳାମାନେ। କୁମାର ପୂର୍ଣ୍ଣିମା ଅବସରରେ ଏହି ପାରମ୍ପରିକ କୁମାରୀ ବିବାହକୁ ଦୀର୍ଘ ବର୍ଷ ଧରି ପାଳନ କରିଆସୁଛନ୍ତି ଅସ୍ତରଙ୍ଗ ନିକଟ ମଧୁପୁର ଗାଁର ମହିଳାମାନେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।